ସେ ଯେହେତୁ ଲୟାଲିଟି ଥିଲା, ପୁରା ଡେଡିକେସନ୍ ଭଳିଆ ଲାଗିଥିଲା ପାଠ ସହିତ, ନିଶ୍ଚିନ୍ତ ଭାବରେ ତାର ଯେଉଁ ମାର୍କ ଅଛି ସେ ତାର ପରିଶ୍ରମ, ଆମେ ଜଷ୍ଟ ତାକୁ ଗାଇଡ଼ କରୁ।
ଛାତ୍ରଙ୍କ କୃତିତ୍ୱ, ଯୁକ୍ତ ଦୁଇ ବିଜ୍ଞାନରେ ଓଡ଼ିଶା ଟପର ହୋଇଛନ୍ତି ବିନୀତ ମହାନ୍ତି। ଜଗତସିଂହପୁର ଜିଲ୍ଲା ରଘୁନାଥପୁର ବ୍ଲକ ଅନ୍ତର୍ଗତ ରଘୁନାଥପୁର ଗ୍ରାମର ବିଜୟାନନ୍ଦ ମହାନ୍ତିଙ୍କର ପୁତ୍ର ବିନୀତ ମହାନ୍ତି କଟକ ସରସ୍ୱତୀ ଜୁନିୟର କଲେଜରେ ପାଠ ପଢ଼ି 600ରୁ 586 ନମ୍ବର ରଖି ଯୁକ୍ତ ଦୁଇ ବିଜ୍ଞାନରେ ଓଡ଼ିଶା ଟପର ହୋଇ ଓଡ଼ିଶା ପାଇଁ ଗର୍ବ ଓ ଗୌରବ ଆଣିଛନ୍ତି। ବିନୀତ ଦିନକୁ 11 ଘଣ୍ଟା ପରିଶ୍ରମ କରି ପାଠକୁ ଭଲ ଭାବରେ ପଢ଼ି ବୁଝି ନିଜ ଭାଷାରେ ପ୍ରତିପାଦନ କରି ଏହି କୃତିତ୍ୱ ଅର୍ଜନ କରିଛନ୍ତି ବୋଲି କହିଛନ୍ତି।
ମୋ ନାଁ ବିନୀତ ମହାନ୍ତି। ମୁଁ ସରସ୍ୱତୀ ଜୁନିୟର ସାଇନ୍ସ କଲେଜର ଜଣେ ଷ୍ଟୁଡେଣ୍ଟ। ମୋର ଘର ଜଗତସିଂହପୁର ଜିଲ୍ଲାର ରଘୁନାଥପୁର ଗ୍ରାମରେ। ମୁଁ ମୋର ପରିଶ୍ରମରେ 586 ନମ୍ବର ରଖିଛି +2 ପରୀକ୍ଷାରେ। ଏଥିପାଇଁ ମୋର ଘର ଲୋକ ଏବଂ ମୋର ଶିକ୍ଷକମାନେ ମଧ୍ୟ ବହୁତ ଖୁସି ଅଛନ୍ତି। ମୁଁ ମଧ୍ୟ ଏଥିପାଇଁ ବହୁତ ଖୁସି ଅଛି।
କେତେ ଘଣ୍ଟା ପରିଶ୍ରମ କରୁଥିଲେ?
ଏଥିପାଇଁ କ୍ଲାସ୍ ଆୱାର ସହିତ 6 ଘଣ୍ଟାର ସେଲ୍ଫ ଷ୍ଟଡ଼ି ରହୁଥିଲା ଏବଂ ତାପରେ ନିଜ ଏଥିପାଇଁ ତ ପ୍ରଥମେ ମୁଁ ମୋ ଶିକ୍ଷକମାନଙ୍କୁ ଶ୍ରେୟ ଦେବାକୁ ଚାହିଁବି। ତାପରେ ମୋର ପରିବାରର ସମସ୍ତ ମେମ୍ବରମାନଙ୍କୁ ମଧ୍ୟ ମୁଁ ଏହି ଶ୍ରେୟ ଦେବାକୁ ଚାହିଁବି ଆଉ ମୋତେ ସାହାଯ୍ୟ କରୁଥିବା ଯେଉଁ ମୋର ସହପାଠୀମାନଙ୍କୁ ମଧ୍ୟ ଏହି ଶ୍ରେୟ ଦେବାକୁ। ନାଇଁ, ମୁଁ ଏଇଟା ଆଶା କରିନଥିଲି। ଏତେ ମାର୍କ ରହିଯିବ ସେଇଟା ମୁଁ ଆଶା କରିନଥିଲି। ବାବା ମାମା ମୋତେ ସବୁବେଳେ ସାହାଯ୍ୟ କରିଛନ୍ତି। ଯାହା ମୋତେ ଯେତେବେଳେ ଦରକାର ହେଇଛି, ଯେମିତି ଖାତା, ବହି, ପେନ୍ ସବୁ ମୋତେ ଯୋଗାଇ ଦେଇଛନ୍ତି। ସେଥିପାଇଁ ମୁଁ ତାଙ୍କୁ ବହୁତ ଧନ୍ୟବାଦ ଦେବାକୁ ଚାହେଁ।
ଏହି ସଫଳତା ପାଇଁ ବାପା ମାଙ୍କର ଆଶୀର୍ବାଦ ଓ ଗୁରୁଜୀ ଗୁରୁମାଙ୍କୁ ଶ୍ରେୟ ଦେଇଛନ୍ତି ସେ ଏବଂ ଭବିଷ୍ୟତରେ ଜଣେ ଭଲ ଇଞ୍ଜିନିୟର ହେବାକୁ ଆଶା ରଖିଛନ୍ତି ବୋଲି ମଧ୍ୟ ପ୍ରକାଶ କରିଛନ୍ତି। ଏହି କୃତିତ୍ୱ ହାସଲ କରିଥିବାରୁ ବହୁ ଅନୁଷ୍ଠାନ ପକ୍ଷରୁ ଶୁଭେଚ୍ଛାର ସୁଅ ଛୁଟି ଚାଲିଛି। ବିନୀତ ନିଶ୍ଚିତ ଆଗାମୀ ଦିନରେ ରଘୁନାଥପୁର ଅଞ୍ଚଳର ତଥା ଓଡ଼ିଶାର ଟେକ ରଖିବେ ବୋଲି ଅନେକ ବୁଦ୍ଧିଜୀବୀମାନେ ପ୍ରକାଶ କରିଛନ୍ତି।
ମୋ ନାଁ ଦେବାଶିଷ ଲେଙ୍କା। ମୁଁ ସରସ୍ୱତୀ ଗ୍ରୁପ୍ ଅଫ୍ ଇନଷ୍ଟିଟ୍ୟୁସନର ମ୍ୟାଥମେଟିକ୍ସ ଲେକ୍ଚର ଅଛି। ଏକ ଅତ୍ୟନ୍ତ ପରିଶ୍ରମୀ, ଡେଡିକେସନ୍ ପିଲା। ତାର କଠିନ ପରିଶ୍ରମ ଥିଲା। ଯାହା କୁହାହେଉଥିଲା ସେ ତାକୁ ଅନ୍ଧ ଭାବରେ ମାନିବା ପାଇଁ ପୁରା ପ୍ରସ୍ତୁତ ଥିଲା। ସେ ଯେହେତୁ ଲୟାଲିଟି ଥିଲା, ପୁରା ଡେଡିକେସନ୍ ଭଳିଆ ଲାଗିଥିଲା ପାଠ ସହିତ, ନିଶ୍ଚିନ୍ତ ଭାବରେ ତାର ଯେଉଁ ମାର୍କ ଅଛି ସେ ତାର ପରିଶ୍ରମ, ଆମେ ଜଷ୍ଟ ତାକୁ ଗାଇଡ଼ କରୁ।
ଜୟ ଜଗନ୍ନାଥ। ମୋ ନାଁ ବିଜୟାନନ୍ଦ ମହାନ୍ତି। ସେ ବହୁତ ପରିଶ୍ରମ କରୁଥିଲା। ମୁଁ ବି କେବେ ଭାବିନି ସେ ଓଡ଼ିଶା ଟପର ହେବ ବୋଲିକି। ଏତେ ଆମେ ଭାବିଥିଲୁ 93, 95% ରଖିବ ବୋଲିକି। କିନ୍ତୁ ତା ପଛରେ ବାପା ଆମର ଥିଲେ, ରାମକୃଷ୍ଣ ମିଶନ ଷ୍ଟୁଡ଼େଣ୍ଟ ଥିଲେ, କାଲକାଟାରେ ପାଠ ପଢ଼ୁଥିଲେ, ସେ ବି ଟିଚର୍ ଥିଲେ। ସେଥିପାଇଁକି ମୁଁ ଭାବୁଛି ତାଙ୍କର ଆଶୀର୍ବାଦ, ସେ ସ୍ୱର୍ଗରେ ଥାଇକି ବି ତାଙ୍କର ଆଶୀର୍ବାଦ ତା ଉପରେ ଅଛି, ଯେଉଁଟାକି ସମସ୍ତ ପରିବାର, ସମସ୍ତେ ଆମର ରଘୁନାଥପୁରର ଗ୍ରାମବାସୀ ଏବଂ ରଘୁନାଥପୁରରେ ସେ ପଢ଼ୁଥିଲା, ଜଗନ୍ନାଥପୁର ଶିଶୁ ମନ୍ଦିର, ସରସ୍ୱତୀ ଶିଶୁ ମନ୍ଦିରରେ ସେ ପଢ଼ୁଥିଲା। ସେମାନେ ଗୁରୁଜନ, ଗୁରୁଜୀ ଗୁରୁମାମାନଙ୍କୁ ମୋର ବହୁତ ବହୁତ ଇଏ, ସେମାନଙ୍କ ପ୍ରଚେଷ୍ଟାରେ ପ୍ଲସ୍ ଆପଣଙ୍କର କଲେଜର ସରସ୍ୱତୀ ଜୁନିୟର ସାଇନ୍ସ କଲେଜରେ ସେ ପଢ଼ୁଥିଲା। ସେ ଲେକ୍ଚର ମାନେ ବହୁତ ଭଲ। ସେମାନେ ବହୁତ ଏତେ ତାକୁ ଉଦ୍ୟମ କରିଛନ୍ତି, ତା ପାଇଁକି ବହୁତ ଚେଷ୍ଟା କରିଛନ୍ତି, ତା ପାଇଁକି ସେ ଆଜି ଏତେ ବାଟ ଯାଇଛି ଏବଂ ତାଙ୍କୁ ବହୁତ ବହୁତ ଧନ୍ୟବାଦ ଦେବା।
ଏଇ ଟପ୍ପର ପୁଅ ପାଇବା ପଛରେ ଆପଣ କେତେ ଖୁସି ଅଛନ୍ତି?
ମୁଁ ତ ବହୁତ ଖୁସି। ଆଉ ଖୁସି ସାଙ୍ଗରେ ମୁଁ ଜଗନ୍ନାଥଙ୍କ ପାଖରେ ବେଶୀ ଇଏ କରୁଛି ଯେ ତାଙ୍କ ଯୋଗୁଁ, ସେ ତାଙ୍କର ଆଶୀର୍ବାଦ ନଥିଲେ, ସେ ଗୋଟାଏ ମାର୍କ ଯଦି ବି କମ୍ ହେଇଥାନ୍ତା, ସେ ବି ଟପର, ଓଡ଼ିଶା ଟପର ହେଇପାରିନଥାନ୍ତା। ମୁଁ ସେଇଟା ଜଗନ୍ନାଥଙ୍କର ଆଶୀର୍ବାଦଟାକୁ ଭାବୁଛି। ସେଥିପାଇଁ ସେ ଆଜି ଏତେ ବାଟ ଟପର ହୋଇପାରିଛି।
ଆଗକୁ କ'ଣ ଲକ୍ଷ୍ୟ ରଖିଛନ୍ତି ପୁଅ?
ଆଗକୁ ପୁଅ ସେ କହୁଛି ଇଞ୍ଜିନିୟରିଂ ପଢ଼ିବ ବୋଲି, IIT ପାଇଁକି ପ୍ରିପେୟାର ହେଉଛି। ଆଉ ସେଇଟା ଠାକୁରଙ୍କ ଆଶୀର୍ବାଦ ଆଉ ସମସ୍ତଙ୍କର ଆଶୀର୍ବାଦ।
ବ୍ୟୁରୋ ରିପୋର୍ଟ, ଦିଗନ୍ତ ନିଉଜ୍।